ନିଶ୍ଚିନ୍ତକୋଇଲି ବ୍ଲକ ବିଡ଼ିଓ, ମାହାଙ୍ଗା ବ୍ଲକ ବିଡ଼ିଓ ୟୁସି ଦେଇଛନ୍ତି ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ। ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ତାକୁ ହ୍ୟାଣ୍ଡ ଓଭର ନିଜ ଅଧୀନକୁ ନେଇଛି, କନେକ୍ସନ ଦେଇଛି, ବିଲ୍ ଦିଆହେଉଛି। ଯଦି ବିଲ୍ ଦେଉଛି ଯେଉଁ ପଞ୍ଚାୟତ ବା ଯେଉଁ, ବର୍ତ୍ତମାନ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା, ସରପଞ୍ଚମାନଙ୍କ ଅଜ୍ଞାତରେ ଏସବୁ ଜିନିଷ ହେଇଛି। ଯେତେବେଳେ ବର୍ତ୍ତମାନ
ବିଜେଡିକୁ ବିରୋଧୀଙ୍କ ଟାର୍ଗେଟ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ ଏକ ସାମ୍ବାଦିକ ସମିଳନୀ କରି ମାହାଙ୍ଗାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, 50% ଲାଞ୍ଚ ଦେଣନେଣ ଯୋଗୁଁ ସରକାରୀ ସେବାରୁ ବଞ୍ଚିତ ମାହାଙ୍ଗା ଏମିତି କହି ଟାର୍ଗେଟ କରିଥିଲା କଂଗ୍ରେସ।
କେଉଁ ଆଧାରରେ ତାଙ୍କର ଜୀବନ ପ୍ରତି ବିପଦ ଅଛି, ଏ ଜାଣିବା ଆମ ସମସ୍ତଙ୍କର ଦାୟିତ୍ୱ।
ଖାଲି ସେତିକି ନୁହେଁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ 5ଟି ହତ୍ୟାକାଣ୍ଡ ହେଲା, କିନ୍ତୁ କିଛି ଆସାମୀ ଗିରଫ ହେଲେ ଆଉ କିଛି ଆସାମୀ ଖୁଲମ ଖୁଲା ବୁଲୁଛନ୍ତି।
ସେହି ପରିପ୍ରେକ୍ଷୀରେ ସେ ପଚାରୁଛନ୍ତି ମାହାଙ୍ଗା ନିର୍ବାଚନ ମଣ୍ଡଳୀକୁ ଜନପ୍ରିୟ ବିଧାୟକ ଆସିଲା।
ବାଜପୁରା ଓ ନର୍ତାଙ୍ଗ ଡବଲ ମର୍ଡର ହତ୍ୟାକାଣ୍ଡରେ ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ବାହାରେ ବୁଲୁଛନ୍ତି। ଏଫଆଇଆର ଥିବା 13 ମୁଦାଲା ନିଜେ ପ୍ରତାପ ଜେନା ଥିବାବେଳେ ସରକାରୀ ଦଳ ଚାପ ପ୍ରୟୋଗ କରି ଚାର୍ଜସିଟ୍ରେ ନାଁ କାଟିଛନ୍ତି। ବର୍ତ୍ତମାନ ଯାହାକି ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ବିଚାରାଧୀନ ଅଛି। ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟରେ ପିସି ନଦେଲେ ସାଧାରଣ ଲୋକଙ୍କର କୌଣସି କାର୍ଯ୍ୟ ହେଉନାହିଁ। ବ୍ଲକ, ତହସିଲ, କୃଷି ବିଭାଗ, ଶିକ୍ଷା ଓ ସମସ୍ତ କାର୍ଯ୍ୟାଳୟରେ ଆବଶ୍ୟକ କର୍ମଚାରୀ ନଥିବାରୁ ସାଧାରଣ ଲୋକେ ସମସ୍ୟା ସମ୍ମୁଖୀନ ହେଉଛନ୍ତି।
ରମାକାନ୍ତ ବେହେରା, ସଭାପତି, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି। ଆଜି ମାହାଙ୍ଗା ବ୍ଲକ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଗଲା। ତା'ର ଉଦ୍ଦେଶ୍ୟ ହେଉଛି, ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରତାପ ଜେନା ଏବଂ କିଛି ବିଜୁ ଜନତା ଦଳର କର୍ମକର୍ତ୍ତା ରାଜକିଶୋର ଜେନା ଏବଂ ଅନ୍ୟମାନେ ଈର୍ଷାନ୍ୱିତ ହୋଇଛନ୍ତି ଦେବବାବୁଙ୍କ ନେତୃତ୍ୱ ପ୍ରତି। ଏହାର କାରଣ ମାହାଙ୍ଗା ନିର୍ବାଚନର ଦୁର୍ନୀତି, ଭ୍ରଷ୍ଟାଚାର, ପ୍ରିୟାପ୍ରୀତି ମାତ୍ରାଧିକ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାରୁ କଂଗ୍ରେସରେ ଯୋଗଦାନ ଦେବା ପାଇଁ, କଂଗ୍ରେସରେ କାର୍ଯ୍ୟକ୍ରମ କରିବା ପାଇଁ ସମସ୍ତେ ମନସ୍ଥ କରି କଂଗ୍ରେସ ସାମିଲ ହେଉଥିବାରୁ ସେଥିରେ ଅତିଷ୍ଠ ହୋଇ ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ ଦେଇଥିଲେ। ସେହି ବାବଦରେ ଆଜି ସ୍ପଷ୍ଟୀକରଣ ଦିଆଗଲା ଏବଂ ମାହାଙ୍ଗାର ଦୁଇଟି ବ୍ଲକ, ନିଶ୍ଚିନ୍ତକୋଇଲି ଏବଂ ମାହାଙ୍ଗା ବ୍ଲକରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ନାମରେ ହରିଲୁଟ୍ କରାହେଉଛି, ତାକୁ ବିରୋଧ କରି ବିଭିନ୍ନ ଜନସାଧାରଣ ଆଜି ମିଶୁଛନ୍ତି ଏବଂ ସେଥିପାଇଁ ରାଜକିଶୋର ଜେନା ବିଧାୟକଙ୍କ ଉପସ୍ଥିତିରେ ଯେଉଁ ମନ୍ତବ୍ୟ ଦେଲେ, ଦେବବାବୁଙ୍କ ଶିକ୍ଷାଗତ ଯୋଗ୍ୟତା, କଂଗ୍ରେସ ଦଳରେ କେବେ କାମ କରିଥିଲେ, ସେଇ ବାବଦରେ ଆଜି ଦିଆଗଲା। ତାଙ୍କ ଶିକ୍ଷାଗତ ଯୋଗ୍ୟତା ୱେବ୍ ପୋର୍ଟାଲ ପାଇପାରିବେ ଏବଂ ସେ ନିଜେ 20 ବର୍ଷ ଧରି ଦେବବାବୁଙ୍କ ସହିତ 20 40 ବର୍ଷ ରାଜନୈତିକ ଜୀବନରେ 20-22 ବର୍ଷ କଂଗ୍ରେସ ଦଳରେ କାମ କରିଛନ୍ତି। ସେ ଜାଣିଛନ୍ତି ଦେବେନ୍ଦ୍ର ସାହୁ କ'ଣ।
ଅସିତ କୁମାର ମହାନ୍ତି, ରାହାଣିଆ କଂଗ୍ରେସ ଯୁବ ନେତା। 21 ତାରିଖ ଯେଉଁ ମିଟିଂ ହେଲା ଆମ ରାହାଣିଆରେ, ରାଜଜେନା ମହୋଦୟ ଯେଉଁ କହିଲେ କି ଦେବବାବୁ ୱାର୍ଡ଼ ମେମ୍ବରରେ ଜିତିପାରିବେ ନାହିଁ କି ସରପଞ୍ଚରେ ଜିତିପାରିବେ ନାହିଁ, ତାଙ୍କର କୌଣସି ରାଜନୈତିକ ଦକ୍ଷତା ନାହିଁ। ରାଜଜେନା ହେଲେ ବିଜେଡ଼ିର ସଭାପତି। ସେ ପୂର୍ବରୁ ରାହାଣିଆରେ ସମିତି ସଭ୍ୟ ପ୍ରାର୍ଥୀ ଜିତିଥିଲେ, ହେଲା କି? ତାପରେ ସେ କୌଣସି ଜାଗାରେ ଜିତିପାରି ନାହାନ୍ତି ଆଜି ପର୍ଯ୍ୟନ୍ତ। ସେ ଯେଉଁ ଦେବବାବୁଙ୍କୁ ଯେଉଁ କହିଲେ ଆପଣ ୱାର୍ଡ଼ ମେମ୍ବର ଜିତିପାରିବେ ନାହିଁ, ମୁଁ ରାଜବାବୁଙ୍କୁ ଡାଇରେକ୍ଟ କହୁଛି, ଆପଣ ରାହାଣିଆର ବିଜେଡ଼ି ସଭାପତି ଯେଉଁ ୱାର୍ଡ଼ରେ ଅଛନ୍ତି, 2 ନମ୍ବର ୱାର୍ଡ଼ରେ, ଆପଣ ସେ 2 ନମ୍ବର ୱାର୍ଡ଼ରେ ୱାର୍ଡ଼ ମେମ୍ବରରେ ବିଜେଡ଼ି କର୍ମୀକି ଜିତେଇକି ଦେଖାନ୍ତୁ।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।